ଇଏ ବି ବୁଡ଼ିକିରି ପଚିବା ଅବସ୍ଥା ସବୁ ହେଇଗଲାଣି।
ये खड़गपुर मेदिनीपुर नहीं हुआ था?
ହଁ, ପଶ୍ଚିମ ମେଦିନାପୁର।
हाँ, उसी साइड में।
ଚାଷୀ କୂଳ ପାଇଁ ଦୁର୍ଯୋଗ, ଆଉ ସୁଯୋଗ କୋଉଠି ଆସିବ କବିତା ଲେଖିବି?
ହେଲା, ଯିଏ ଠିଆ ହେଇଛି ଯିବ, ଯିଏ ପଡ଼ିଛି ସିଏ ତ ଗଲାଣି, ଆଉ କିଛି ଚିନ୍ତା କରିବା
କୋଉ ବିଲକୁ ଟେକିବୁ? ଆଉ ସେ ତ ସବୁ ନଷ୍ଟ ହେଲା ହେଲା।
ନା, କେତେ ପାଣିରୁ ସବୁ ଛାଣିକିରି ଆଣୁଛୁ।
ଭଣ୍ଡାଏ ପାଣି ମୋର ସଫର ସେଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଲାଗି ରହିଛି, ସବୁ ନଷ୍ଟ ଭଷ୍ଟ ହେଇ ସବୁ ଗଲା। ଆଉ ଧାନ ବିଲରେ ଧାନ କ'ଣ ଉତ୍ପାଦନ ହେବ? ପାଣିରେ ସେମିତି ସବୁ ପଡ଼ିଛି। ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନାହିଁ। ପାଣି ସବୁ କେତେ ଲେଖା ଜମିଛି। ବର୍ଷା ସେମିତି ଲାଗି ରହିଛି। ଧାନର ଆଶା ଅନେକ ଲୋକ ଛାଡ଼ିଦେଲେଣି। ଆଉ ଇଏ ଯେଉଁ ପାଣିପାଗ, କ'ଣ ଖରା କେବେ ହେବ, ଇଏ ପାଗ କେବେ ବଦଳିବ, ତାର ଠିକ୍ ଠିକଣା ନାହିଁ। କୋବି ସବୁ କଟା ଚାଲିଛି। ଏଠି କୋବି ଗୁଡ଼ା ସବୁ ବସ୍ତା ହେଇ ନଦା ହେଇଛି। କୋବି କଟା ଜୋରସୋରରେ ଚାଲିଛି, କାହିଁକିନା କୋବି ଗୁଡ଼ା ବହୁତ ଶୀଘ୍ର ନଷ୍ଟ ହୋଇଯାଏ। କୋବି, କାକୁଡ଼ି, ଏ ପନିପରିବା ବହୁତ କ୍ଷୟକ୍ଷତି ହୁଏ ବର୍ଷା ହେଲେ। ଅଛି ଅଦିନରେ ହେବ ବର୍ଷା, ଚାଷୀ କୂଳ ହେବେ ହତାଶ। ଅଦିନିଆ ପାଣିପାଗ ଏମିତି ହେବ ଆଗକୁ ମଧ୍ୟ, ଇଏ ତ ସତର୍କ ଘଣ୍ଟି। ଆଉ କ'ଣ କରାଯିବ? ପ୍ରକୃତି ଯେତେବେଳେ ତାର ଲୀଳା ଖେଳା ଖେଳେଇବ, ସେଠାରେ ମଣିଷ କ'ଣ କରିବ? ସବୁ କେବଳ ଆକଳନରେ ହିଁ ରହିଯିବ। ବହୁତ ଦୂର ପର୍ଯ୍ୟନ୍ତ ଦେଖା ହେଉନାହିଁ। ସାଇକେଲ ବାଲା ଗାଡ଼ି ବାଲାକୁ ଧରିକିରି ଚାଲିଛି, ସବୁ ଲାଇଟ୍ ଲଗେଇ ଚଲାଉଛନ୍ତି। ବର୍ଷା ଟିକେ ଛାଡ଼ି ଯାଇଛି, ପାଗ ଫାଙ୍କା ହେଇଗଲାଣି। ସବୁ ଭାଇମାନେ ଆସି କୋବି କିଆରିରେ କୋବି ସବୁ କଟାକଟି କରି ତାକୁ ମୁଣ୍ଡେଇ କରି ଉପରକୁ ଆଣିବେ। ଏଇ ଯେଉଁ ଖସଡ଼ା ହେଇଛି, ଆ ଦେହରେ ଗୋଡ଼ ମଧ୍ୟ ଖସିବ। ଏଇଟା କ'ଣ ନୂଆ ବୋଉ ହେଲାଣି ଧନ? ନୂଆ ବୋଉ ହେଲେ, ଏଇ ଲିଟିଲି ନୂଆ ବୋଉ।
ବାପା, ଦେଖ, ତମେ ଏମିତି ଖେଳି ପାରିବ?
ହଁ, ନା, ମୁଁ କ'ଣ ପାରିବି? ତମେ ପାଠ ପଢୁଛ ନା ଏଠି ଖେଳୁଛ? ହଁ, ଦେଖ ତାକୁ ଦେଖ। ପାଠ ପଢୁଛ? ହଁ।
ବାବା, ଦେଖିଦିଅ ନା ବିସ୍କୁଟ ଅକ୍ଷର।
ହଁ, ସେ ଲେଖୁ।
ନା, ଇଏ
ତୁ ସବୁବେଳେ କାହିଁ ଭାବୁ ଯେ ତୁ ଏକୁଟିଆ ଭଲ କରୁଛୁ?
ବାବା, ଏ ଏ ଅକ୍ଷର।
ହଁ। ହଁ।
ମୁଁ ଲେଖିଛି।
କୋଉ ଅକ୍ଷର? ହଁ, ଏ ଧନର ଅକ୍ଷର କେତେ ସୁନ୍ଦର ହେଇଗଲାଣି। ଆଉ କୋଉ ଅକ୍ଷରଟା ଲେଖିଛୁ କହିଲୁ?
ଇଂରାଜୀ, ଇଂରାଜୀ।
ଇଂରାଜୀ। ଏ ଡିପ୍ ଫିପ୍ ସବୁ ଲେଖିଛୁ, ବ୍ଲୁ ଡିପ୍ ଆଁ?
Deep blue.
ହଁ।
ମାନେ ଘନ ନୀଳ।
ଆଚ୍ଛା, ତୁ ସବୁବେଳେ କାହିଁ ନିଜକୁ ଭାବୁ ଯେ ମୁଁ ସବୁ ଭଲ କରୁଛି? ହଁ।
ତ ଭାବୁନି।
ତୁ ଯଦି ସବୁ ଭଲ କରିଥାନ୍ତୁ, 100 ତ 100 ଆଣିଥାନ୍ତୁ। କାହିଁ କମିଗଲା କାହିଁ? ହଁ ଧନ, ନା?
100 ମାର୍କିଆ ପରୀକ୍ଷା ହଉଛି।
ହଁ, 100ରୁ 100 କାହିଁ? ହଁ, ସେ 25 ତ 25 ଆଣିବା କଥା, କମିଲା କାହିଁ? କେବେ ଗର୍ବ କରି କହିବ ନାହିଁ ଯେ ମୁଁ ସବୁ ଜାଣିଛି, ସବୁ କରିଦେଇଛି।
ସେ ପୁରା ପରୀକ୍ଷାରେ ପୁରା ପୁରା ଫାଷ୍ଟ, ପୁରା ପୁରା ସ୍କୁଲରେ ଫାଷ୍ଟ ହେଇଥିବ, ସିଏ ହିଁ ଗର୍ବ ଦେଖିବ। ଯେ ପୁରା ସ୍କୁଲରେ
ହୁଁ ହୁଁ
ମାନେ କ୍ଲାସ ହେଇନ, ସ୍କୁଲରେ।
ଆଚ୍ଛା, ପାଣିପାଗରେ କ'ଣ ଟିକେ ପରିବର୍ତ୍ତନ ହେଲାଣି, ଖରା ପଡ଼ିଲାଣି ନା କ'ଣ ବା?
ଟିକେ ଖରା ହଉଛି, ଟିକେ ଛାଇ।
ବିଚିତ୍ର ପାଗ, କେତେବେଳେ କ'ଣ ବର୍ଷା ହେଉଛି, ଖରା ହେଉଛି। କଲେଜ ପିଲାଙ୍କର ପରୀକ୍ଷା କାଁ ହଉନି? ହୁଁ।
ପରୀକ୍ଷା ଇଣ୍ଟରନାଲ।
ଇଣ୍ଟରନାଲ ପରୀକ୍ଷା ଦେଖ, ସ୍କୁଲ ପିଲାଙ୍କର ଛୁଟି ଦିଆଯାଇଛି, ତାଙ୍କର କିନ୍ତୁ ଛୁଟି ନାହିଁ। କୋବି ମୂଳା ଭଜା, ସଜନା ଶାଗ ଭଜା ସକାଳୁ ସକାଳୁ ଚାଲିଛି। ତାଙ୍କର ଟେଣ୍ଟ ବାନ୍ଧି ଦେଇକିରି ବୁଡ଼େଇଲେଣି, ଯେଉଁ ରଖିଥିଲେ ସବୁ ଟେଣ୍ଟ ବନ୍ଧା ହେଇଛି ପୁରା, ମାନେ ବାହାଘର ଟେଣ୍ଟ ଯେମିତି।
ବହୁତ ପ୍ରବଳ।
ଖରା ଟିକେ ହେଲାଣି, ପାଗରେ ପରିବର୍ତ୍ତନ ସାଙ୍ଗମାନେ କ'ଣ ହେଉଛି ଦେଖାଯାଉ। କିନ୍ତୁ କାଳିଆ ରହିଛି, ଏଇ ଟିକେ ଖରା ଦେଖାଉଛି, ପୁଣି ବାଦଲ ଚାଲୁଛି, ଛାଇ ହେଇଯାଉଛି। ଆଜି ଏମିତି କାଳିଆ ପାଗ ହେବ। ପାଗ ପୁରା ସମ୍ପୂର୍ଣ୍ଣ ପରିଷ୍କାର ହେଲା ବେଳକୁ ଯାଇ 29 ତାରିଖ ପରେ ପାଗ ଯାଇ ସଫା ହେବ, ଯାହା ନ୍ୟୁଜ୍ରୁ ଆମେ ଶୁଣିଲୁ। ସମାଜ ପେପର ଆମର ଆସିଗଲା। ବୁକ୍ ପୋଷ୍ଟ ବନ୍ଦ ହେଲା। ଭାରତୀୟ ଡାକ ବିଭାଗ ଚଳିତ ମାସ 18 ତାରିଖ ଠାରୁ ଯେଉଁ ଆମର ରେଜିଷ୍ଟ୍ରି ବୁକ୍ ପୋଷ୍ଟ ଗୁଡ଼ିକ ଆସୁଥିଲା, କିଲୋ ପ୍ରତି 80 ଟଙ୍କା ନେଉଥିଲେ, ଆମର ପୋଷ୍ଟାଲରେ ସବୁ ବହି ସବୁ ଯେଉଁମାନେ ମଗାଉଥିଲେ ଆସୁଥିଲା, ସେ ସେବା ବନ୍ଦ ହେଇଗଲା। କାରଣ ଏବେ କୋରିଅର ସଂସ୍ଥା ଗୁଡ଼ିକ ବହୁତ ଆକ୍ଟିଭ ରହିଛି। ଯାହା ବଞ୍ଚିଥିଲା ଉଜାଡ଼ି ଦେଲା ସାନି ବର୍ଷା। ଧାନ ଫସଲ, ରବି ଫସଲର ବ୍ୟାପକ କ୍ଷତି, କ୍ଷତିପୂରଣ ପାଇଁ ଠକି ପାରିବେନି ବୀମା କମ୍ପାନୀ। ପଢ଼ି ଚାଲ ପେପରର ହାଲଚାଲ।
ପାଗ ସାଙ୍ଗମାନେ ଫିଟିଗଲାଣି, ସେପଟ ଆକାଶ ସଫା ହେଇଗଲାଣି, ଏପଟ ପଛ ଆକାଶଟା ଟିକେ ରହିଛି। ମାଛ ଧରା କାର୍ଯ୍ୟକ୍ରମ ମଧ୍ୟ ଚାଲିଲାଣି। ଏପଟରେ ଭାଇ ଆସି ବଞ୍ଚି ପକେଇଲେଣି, ଡଙ୍ଗାରେ ଜାଲ ସବୁ ପକା ହେଉଛି। ବଢ଼ିଆ ସୁନ୍ଦର ଦୃଶ୍ୟ। ଏମିତିଆ ପାଗ ହେଇଯାଆନ୍ତା କି ସାଙ୍ଗମାନେ, ବହୁତ ଚାଷୀ ମଧ୍ୟ ଉପକୃତ ହୁଅନ୍ତେ। ଧାନ ଫାନ ଯେଉଁଗୁଡ଼ା ସବୁ ଗଜା ହେଇଯାଏ ତ ଅଲଗା କଥା, ଯେଉଁଗୁଡ଼ା ଗଜା ଫଜା ହେଇନି ତାକୁ ଶୁଖେଇ ଦିଅନ୍ତେ। ଆଉ ସକାଳେ କେତେ ଜୋର ବର୍ଷା ହେଉଥିଲା ପୋଲ ଉପରେ, ବର୍ଷା ପୁରା ଭାଙ୍ଗି ଯାଇଛି। ଚଳପ୍ରଚଳ ସମସ୍ତେ ହେଇଗଲାଣି, ଦୋକାନ ବଜାର ଗୁଡ଼ିକ ସବୁ ଧୀରେ ଧୀରେ ଖୋଲିଗଲାଣି। ଏଗୁଡ଼ା ସବୁ ପଥର ସ୍ପର ଦୁଇଥର ହେଲାଣି। ଆମ ସେପଟ ଆର ଗାଁର ଇଏ ଦୁଇ ଭାଇ ବନ୍ଧୁ, ସେମାନେ ଆସିକିରି ଏଇ ଡଙ୍ଗାଟା ନେଇକିରି ଏପଟରେ ଏଇ ମାଛ ଶିକାର କରୁଛନ୍ତି। ଇଏ ସବୁଦିନ ଆସନ୍ତି ନାହିଁ, ଦିନେ ଦିନେ ଏମିତି ଆସନ୍ତି। ମାମୁଁ କୁଆଡ଼େ ଚାଲିଲେ? କୁଆଡ଼େ ଚାଲିଲେ? ଆଉ କ'ଣ ଧାନ ଫାନ?
ନାଇଁ, ମୁଁ ତ ଚାଷ ବନ୍ଦ, ଧାନ ଯିଏ ସେ ଟୋକା କରୁଛି କ'ଣ, ସେ ସବୁ ଯାଇଛି।
ଯାଇଛି ନା, ବୁଡ଼ିକି ରହିଲା ପାଣିରେ। ଆଉ
ଆମର ପାଣି ବୁଡ଼ିନି ଯଦି, କିନ୍ତୁ ଗଜା ହେଇଗଲା।
ସବୁ ଗଜା ହେଇଯାଇଛି। ବିଲ କାମ ତ ଏଇଖିଣା କିଛି କରିହେବ ନାହିଁ, କାରଣ ସେ ଓଦା ଅଛି, ସେ ଶୁଖିଲେ ଯାହା ହବ। ତେଣୁ ସେ ଗାଡ଼ି ନେଇକରି ମୁଁ ପଳେଇ ଆସିଛି ନଈକୂଳ ଆଡ଼େ ବୁଲିବା ପାଇଁ। ପଚିଗଲାଣି ନା କି?
ପଚିଗଲାଣି।
ସେ ଆହୁରି କେତେ ଧାନ ଘୋଡ଼ା ହେଇକିରି ସବୁ ଥୁଆ ହେଇଛି। ଇଏ
ଘୋଡ଼ା ହେଇଛି ଆଉ ଛାଡ଼ି ଦେଇଛନ୍ତି ଲୋକ।
ଆଁ?
ଲୋକ ଛାଡ଼ି ଦେଇଛନ୍ତି।
ଆମ ଏ ବିଲ କ'ଣ ନା ଯୋଉ କରିଥିଲ ଏଇଠି?
ପାଣିରେ ବୁଡ଼ିକି ରହିଛି।
ତାକୁ ଟେକିଲନି?
ଟେକିଲେ କ'ଣ କରିବ? ପାଖରେ ଫାଙ୍କା ଥିଲେ ପର ବିଲକୁ, ପରର ଧାନ ଅଛି, ଆମେ କୋଉ ବିଲକୁ ଟେକିବୁ? ଆଉ ସେ ତ ସବୁ ନଷ୍ଟ ହେଲା ହେଲା।
ନା, କେତେ ପାଣିରୁ ସବୁ ଛାଣିକିରି ଆଣୁ।
ଭଣ୍ଡାଏ ପାଣି ମୋର ସଖରେ ସେଠି ଦେଖିକି ଆଇଲି।
ସିଏ ତ ପୁରା ଖାଲ ପାଟ ସେପଟରେ ନାଇଁ କି?
ସିଆଡ଼େ ଖାଲ ପାଟରେ ସେ କଟା ହେଇ ପଡିଛି, ସବୁ ବୁଡ଼ିକି ଅଛି।
ସବୁ ବୁଡ଼ିକି ରହିଛି।
ଆଉ କ'ଣ କରିବା?
ଇଏ ଯେତିକ ତାକୁ ସବୁ ନଦୀ ଦେଇଛନ୍ତି, ସିଏ ଗୋଟେ ସିଏ ବି ଓଦା ନାଇଁ କି?
ସିଏ ବି ଓଦା। ସିଏ ବି ଓଦା। ପାଲ ତଳେ ତଳେ କର, ପାଣି କୁଆଡେ ଯିବ? ତଳେ ବିଲରେ ଯୋଉ ପାଣିଟା ଜମିଲା କୁଆଡେ ଯିବ?
ଉପରକୁ ପାଣି
ସବୁ ଇଏ ଟାଣିଲା।
ତାପରେ ଆଉ ଯୋଉଗୁଡ଼ା ପଡ଼ିছে ଖରା ବାଜି ସବୁ ଗଜା ବଢିଆ ବାହାରିବ।
ଗଜା ହେଇଗଲାଣି।
ହଁ, ଗଜା ତ ହେଇଗଲାଣି ପରଦିନ ଠାରୁ।
ଆଗ ବର୍ଷାରେ ଗଜା ଥିଲା, ଦିନେ ଛାଡିକି ଫେରେ ବର୍ଷା, ଦିନେ ଖରା ହେଇ କହିଲେଣି ଫେର 27ରେ ଲଘୁଚାପ, ତାକୁ କୋଉଠୁ ରଖିବୁ?
ଏପଟରେ ବାଡ଼ିଆ କାର ହଉଛି? ଇଏ ବୋଧେ ଘୋଡ଼େଇ ଦେଇଥିଲେ ନାଇଁ କି?
ଘୋଡ଼େଇ ଦେଇଥିଲେ ଅଳ୍ପ ପୁଳା ବିଲି। ଶ୍ମଶାନ ଘରକୁ ଘୋଡ଼େଇ ଦେଇଛନ୍ତି। ତମେ କ'ଣ କରିବ? ବହୁତ ଜାର ଥିବ।
ହେଇ ବା ହେଇ, କେତେ ପାଣି ସେଠି।
ଇଏ 5 ଗୁଣ୍ଠ ବିଲ, ଇଏ କେତେ ଜାଗା ପଡ଼ିଆକୁ, ପଡ଼ିଆରେ ପାଣି ଅଛି, ଘାଣ୍ଟୁଛନ୍ତି।
ଆଉ ସିଏ ଆଉ 12 ଘଣ୍ଟା ପଡ଼ିଲେ ସବୁ ପଚିଯିବ ଆଉ କ'ଣ।
ପଚି ତ ଗଲାଣି ଆଉ।
ପଚି ଗଲାଣି, ତାକୁ କେତେ କଷ୍ଟରେ ଇଏ ତାକୁ ଛାଣିକିରି ଆଣିକିରି ସବୁ ହଉଛି ଧାନ। ଇଏ ଆକୁ କ'ଣ ମେସିନ୍, ଆକୁ ମେସିନ୍ ଧଇଲା ପରେ ସେ ଘୋଷାଡ଼ି ନେଇଯାଉଛି ବା।
ମେସିନ୍ ଜାମ୍ ହେଇଯାଉଛି।
ମେସିନ୍ ଜାମ୍ ହେଇଯାଉଛି, ପୁରା ଘୋଷାଡ଼ି ନେଇଯାଉଛି।
ଯିଏ ତ ଗଲାଣି ଗଲାଣି।
ଯୋଉ 27 ତାରିଖ।
ଯଦି ହେଲା, ଯିଏ ଠିଆ ହେଇଛି ଯିବ, ଯିଏ ପଡ଼ିବ ସିଏ ତ ଗଲାଣି, ଆଉ କିଛି ଚିନ୍ତା କରିବା ନାହିଁ। ଆଉ ଇଏ ମଡ଼ା ଘୋଷା ହେଲା ଭଳିଆ ଯୋଉ ବାପ ପୁଅ ତିନି ଜଣ କି ଅବସ୍ଥା ଭୋଗୁଛି, ସମସ୍ତେ ତ ଭୋଗୁଛନ୍ତି।
ସମସ୍ତେ ଭୋଗୁଛନ୍ତି। ତମେ ଆକୁ ବୋଧେ ରଖିଦେଇଥିଲ ସେଠି ଶ୍ମଶାନ ଭିତରେ, ତାକୁ ଆବୁଡ଼େଇ ଦେଇଥିଲ, ଆଉ କ'ଣ କରାଯିବ?
ମୁଁ କହିଲି ଆଉ ବର୍ଷା ହେଲେ ବାହାରିବ, ହେଲେ ଘଟି ଯାଇଯିବ, କ'ଣ କରିବ?
ହଁ, ଆଉ ତାକୁ ବାଡ଼େଇ ଦିଅ ଆଉ କ'ଣ।
ଆଉ କ'ଣ କରିବି, ଏଇଭଳିଆ ଅବସ୍ଥା।
ସେ ଟୁଲ ଥୋଇ ତାକୁ ବାଡ଼ଉଛନ୍ତି। ଆଉ ଇଏ ପୁରାତନ ପଦ୍ଧତିରେ ଅମଳ ହେଉଛି, ଚାଲିଛି। ଆଉ ତମର ଇଏ କ'ଣ ପାଣି ଶୁଖିବ? ଖରା ହେଲେ ବି ଇଏ ଶୁଖିବନି ବା। ପାଣି ଯେତିକି ଲେଖା ଅଛି, ଇଏ ଖରା ହେଲେ କୋଉଠି ଶୁଖିବ? ହଁ, ଆଉ ଏଇ ଏପଟରେ ଭାଇ ତାଙ୍କର ଉଠଉଛନ୍ତି, ଏଇ ସେପଟରେ ଏଇ ଧାନ ଫାନ ସବୁ ଚାଲିଛି କାମ। ଏମିତି ଚାରିଆଡ଼େ ନଷ୍ଟ ଭଷ୍ଟ ସବୁ, କ'ଣ କରାଯିବ? ନାତି ଆଇଲା। ହଁ, ଯା। ଯେଉଁ ଧାନ ଗୁଡ଼ିକ ବି ସାଙ୍ଗମାନେ କଟା ହେଇନି, ସିଏ ବି ବୁଡ଼ିକିରି ପଚିବା ଅବସ୍ଥା ସବୁ ହେଇଗଲାଣି। ସେପଟରେ ମା ମାନେ ସବୁ ତାକୁ ଟେକୁଛନ୍ତି। ଖରା ଯାହା ହଉ ଟିକେ ଭଲ ହେଲାଣି। ଆଜି କାମ ଧନ୍ଦା ବନ୍ଦ। ଇଏ ସବୁ ନଟ ବଲ୍ଟୁ ସବୁ ଟାଇଟ୍ ହେଉଛି ବାବା, ନାଇଁ?
ଆଜ୍ଞା।
ହଁ? ଆଉ ଇଏ ବିଲ ନ ଶୁଖିଲେ ଇଏ ତ ପଶିଯିବ, କିନ୍ତୁ ଟ୍ରାକ୍ଟର ନଗଲେ ଧାନ କେମିତି ଆଣିବ? ଆଁ?
ଟ୍ରାକ୍ଟର ତ ଯାଇପାରିବନି।
ଆଉ ଏ ପାଖରୁ କାଟିବ ଯଦି କୋଉଠି କାଟିବ ଆଉ କାଲି ଆଉ ନା।
ସେ କାଦୁଅରେ କାଟିଦବ, ଆଉ ସେ କାଦୁଅରେ, କିନ୍ତୁ ଆଣିବାଟା ହେଉଛି ମେନ୍।
ଆଣିବାଟା ମେନ୍ ନା। ଏ ଚେନ୍ ପୁଲି ରହିଛି, ଇଏ ପାଣି କାଦୁଅ ଯାହା ଯେଉଁଥିରେ ପଶିକିରି ଇଏ କାଟିଦେବ।
ଇଏ ସବୁ କେଉଁଠି ୟାଙ୍କ ଘର ସବୁ?
ବେଙ୍ଗଲ।
ବେଙ୍ଗଲରୁ ଆସିଛନ୍ତି। ଏ ଗାଡ଼ି ସବୁ ବେଙ୍ଗଲରୁ ସାଙ୍ଗମାନେ ଆସିଛି, କୁବୁଟା କମ୍ପାନୀ। କେତେଟା ଗାଡ଼ି ଆମର ଆଡ଼କୁ ଆସିଛି ବେଙ୍ଗଲରୁ?
ବେଙ୍ଗଲରୁ ତିନିଟା ଅଛି।
ତିନିଟା। ଏସବୁ କେଉଁଥିରେ ଆସିଲା?
ଲରିରେ ଆସେ।
ଲରିରେ। ଆଡ଼ଭାନ୍ସ ଦେଲେ ଯାଇ ଆସିବ ନାଇଁ କି? ବିନା ଆଡ଼ଭାନ୍ସରେ ନାହିଁ। ତମର ଏ ବର୍ଷ ଆଣିଛ ଆଉ?
ଆଜ୍ଞା, ଆର ବର୍ଷ ଆଇଥିଲା, ଏ ବର୍ଷ 2 ବର୍ଷ ହେଲା।
ସେଇ ମାଲିକ। ତ ଆଗରୁ କେତେ ଆଗରୁ ଯୋଗାଯୋଗ କରିବାକୁ ପଡ଼େ?
15 ଦିନ 20 ଦିନ ଆଗରୁ।
ଫୋନରେ ଯୋଗାଯୋଗ କରିବ, କିଛି ଆଡ଼ଭାନ୍ସ ପକେଇଲେ ଯେ ଆଡ଼େ ସେ କନଫର୍ମ ହେଲା, ତାପରେ ଗାଡ଼ି ପଠେଇବ ଲରିରେ। ଆଉ କଣ? ଗାଡ଼ି ଭଡ଼ା ତାର ନା?
ଗାଡ଼ି ଭଡ଼ା ତାଙ୍କର।
ହଁ।
ତାଙ୍କର।
ଡ୍ରାଇଭର ତାଙ୍କର, ହେଲ୍ପର ତାଙ୍କର, ଗାଡ଼ି ଭଡ଼ା ଯେଉଁ ଆସିବ ଯେଉଁ
ତାଙ୍କର, ନବା ଆଣିବା ତାଙ୍କର।
ନବା ଆଣିବା ତାଙ୍କର। କେମନ ଅଛ ଦାଦା? ভালো। कितने दिन हो गया? 5-6 दिन हो गया।
एक हफ्ता हो गया।
एक हफ्ता हो गया। 2 दिन, 2-3 दिन काम बंद, 3 दिन काम हुए। ଏନ୍ଜୟ କର। ରାଜୁ ବାବୁ କ'ଣ ଆମ ସାଙ୍ଗ ରାଜୁ ବାବୁ, ରାଜୁ ବାବୁ ତାଙ୍କର ଏଇ ଟ୍ରାକ୍ଟର ଫାକ୍ଟର ବିଜନେସ୍ କରୁଛନ୍ତି, ଆଉ ଚାକିରି ବାକିରି କେଉଁଠି କଲେନି। ବର୍ଷା ହେଇଗଲା, ଆଉ କ'ଣ କରାଯିବ? ସବୁ ଲସ୍ ଲସ୍ ଲସ୍ରେ ଏ ବର୍ଷ ଚାଲିଛି। ନଗେନ ଦାଦା, କ'ଣ ଆଉ କବିତା କିଛି ଲେଖିଲନି ଏ ଧାନ ଫସଲକୁ ନେଇ? କ'ଣ ଦି ପଦ ହେଇଯାଉ ମୁହଁରୁ।
କବିତା ଆଉ କ'ଣ, ସବୁ ତ ଧାନ ନେଇ ନିୟମ କଥା।
ନାଇଁ,
ଆଉ ଲେଖିବି କ'ଣ କବିତା? ଚାଷୀ ଯୋଉ ବର୍ତ୍ତମାନ ଦୁର୍ଭିକ୍ଷ ଭିତରେ ଆଉ କ'ଣ ଲେଖିବ ଆଉ?
ଏବେ ସନ୍ତୁପୁରାରେ ଗୋଟେ ଚାଷୀ ସକାଳୁ ମରିଯାଇଛି, ଜାଣିଛ ନା ନାଇଁ? ବିଲକୁ ଯାଇଥିଲା, ସବୁ ବୁଡ଼ି ଯାଇଛି। ଏଇ ରାଜୁ, ଧାନ ଗଜା ହେଇଯାଇଛି, ଘରେ ଆସି କ'ଣ ହାର୍ଟଚୋକ ହେଇଯାଇଛି କ'ଣ ପଡ଼ି ଏବେ ବା ମୋ ଆମ ଝିଆରୀ କହୁଛି।
ଧାନ କଟା ମେସିନ୍।
ହଁ।
ଆରେ ଲୋକଙ୍କର ଯୋଉ ଅଭାବ, ତମେ ସିନା ମୟୂରଭଞ୍ଜରୁ ଚାରି ଜଣକୁ ବନୁ ଭାଇ
ଆସିଲେ କ'ଣ ହବ? ବସୁଛନ୍ତି ନା ନାଇଁ?
କହୁଛନ୍ତି, ସେ ବି ତମ ଦୁଃଖରେ ଦୁଃଖୀ, କ'ଣ କରିବେ?
ଖର୍ଚ୍ଚ ହଉଛି ନା ନାଇଁ?
ଖର୍ଚ୍ଚ ତମ ଆଉ ତାକୁ ଆଉ ନ ଦେଖିଲେ ଆଉ କ'ଣ?
ହଁ, ବିଲରେ ପାଣି ସବୁ ଛାଣୁଛନ୍ତି।
ପୁରା ସବୁ କାଲି ବା ଘର ବାବୁ ଦେଖାଉଥିଲେ ଭିଡିଓରେ, ସବୁ ଗଜା ସବୁ ଏମିତି।
ହଁ, ଛାଣୁଛନ୍ତି।
ଆଉ ସେଥିରେ ବି ବାଦ ଲିଟିଲ ଧନ ପଡୁନାହାନ୍ତି, ସିଏ ବି ଚଲେଇଛନ୍ତି।
ଆରେ କ'ଣ କରାଯିବ, ସମସ୍ତେ ସେଇ ଅବସ୍ଥାରେ ଅଛନ୍ତି, ସମସ୍ତେ ଅଛନ୍ତି ନା ଆଉ।
ବର୍ତ୍ତମାନ ଚାଷୀ କୂଳ ପାଇଁ ଦୁର୍ଯୋଗ, ଆଉ ସୁଯୋଗ କୋଉଠି ଆସିବ? କବିତା ଲେଖିବି ରାତିରେ ବସିକି।
ଟ୍ରାକ୍ଟର ଧାନ ଆଣୁଥିଲା, ଆଣିପାରିବନି, ସେ ବିଲରେ ଚାଷୀ କାଟିକି କୁରେଇବେ।
ସେଇଠି କୁରେଇବ ଆଉ କ'ଣ?
ନହେଲେ ଉପାୟ କ'ଣ ଅଛି?
ମୁଣ୍ଡେଇକିରି ଆଣିବ ଆଉ କ'ଣ? ଟ୍ରାକ୍ଟର ବା ଗଳି ପଡ଼ିବ।
ଟ୍ରାକ୍ଟର ଗଳି ପଡ଼ିବ।
वेस्ट बंगाल का कौन सा डिस्ट्रिक्ट?
डिस्ट्रिक्ट पश्चिम मेदिनीपुर पता है?
पश्चिम मेदिनीपुर।
हाँ, ये खड़गपुर मेदिनीपुर नहीं पता?
हाँ, पश्चिम मेदिनीपुर।
हाँ, उसी साइड में।
काम धंधा चल रहा है?
हाँ, काम होता है। बारिश के लिए काम रुक गया।
ଦେଖେ, ଶୁଖିଲା ବାଟ ପଡ଼ିଛି, ତୁ ସେ ପାଣିରେ ପଶି ପଶିକା ଯାଉଛୁ। ଲିଟିଲି, ତୁ ସାଇକେଲ ନେଇକିରି ଆସୁଛୁ, ମାଡ଼ ଦରକାର ୟାକୁ। ଆଉ ଆମର ଉଠା ଉଠି ସବୁ ଚାଲିଲାଣି। ମୁଁ ଆସିଲା ଭିତରେ ଖରା ଯାହା ହଉ ଟିକେ ଭଲ ହେଲାଣି। ଆଉ ନଡ଼ା ସବୁ ପଚିଲାଣି ବା, ସେ ନଡ଼ାରେ ଆଉ ବଳ ନାହିଁ, ସିଏ ଆଉ ଜଗାଜଗି ନାହିଁ, ସେ ଟିକେ ଖାଲି ବାଜିଗଲେ ବନ୍ଧା ହେବ। ଏ ଠୁକ ଘର ତାଙ୍କର ବୁଡ଼ିଛି ସବୁ ପାଣିରେ। ଏ ଏତେ ଲେଖା ପାଣି, ଆଉ କ'ଣ କରିବି? ଇଏ ମେସିନରେ କ'ଣ ଚାଲିବ? ଇଏ ଛଣ ପଚିଲେ ଘୋଷାଡ଼ି ଦବ ମେସିନ୍। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାରେ ଅନେକ ସମୟରେ ବାତ୍ୟା, ବନ୍ୟା, ଏହା ସହିତ ଲଘୁଚାପ ଜନିତ ବର୍ଷା ରହୁଛି। ଚାଷୀକୂଳ ଅନେକ ସମୟରେ ପ୍ରଭାବିତ ହେଉଛନ୍ତି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପାଣିପାଗ ମଧ୍ୟ ରହୁଛି। ଯେଉଁ ସମୟରେ ଯେଉଁ ପାଣିପାଗ ରହିବା କଥା, ସେ ସମୟରେ ପାଣିପାଗ ଠିକ୍ ରହୁନାହିଁ। ଏହି ସମୟରେ ଦେଖିବେ ବର୍ଷା ହେଉଛି, ଶୀତ ହେଉଛି, ତା ସହିତ ଖରା ମଧ୍ୟ ହେଉଛି। ତିନି ପ୍ରକାର ଋତୁ ଯେମିତି ଏହି ସମୟରେ ସାଙ୍ଗମାନେ ଚାଲିଛି। ତାରି ଭିତରେ ସମସ୍ତେ ଯେମିତି ଲଢ଼ୁଛନ୍ତି ନିଜର ଜୀବନ ଜୀବିକାକୁ ନେଇ। ଏମିତିଆ ଖରା ଡାକ, ଝାଳ ବୋଇବ ଯେମିତି ଖରା ଯେମିତି ହବ, ଝାଳ ବୋଇବ। ବାବୁ ବିଲକୁ ଯାଇଥିଲେ, ଚପଲ ଫିତା ବୋଧେ ବାହାର କରିଦେ। ଏ ଚପଲଟା ଫିତା କାହାର? ଦେଖ, ଭାଇ ତାର ମରାମତି କରିଦଉଛି। ହେଇଗଲା। ହଁ, ହଉ ହଉ, ଯା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ଚାଷବାସକୁ ନେଇ। ବର୍ଷା ପରେ ସବୁ କେମିତି କ'ଣ କାମ ଚାଲିଛି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।